ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 11 ତାରିଖ ଜୁଲାଇ ମାସ 2022 ମସିହା, ସୋମବାର ଅଛି। ଆଷାଢ଼ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ। ତିଥି ହେଉଛି ଦ୍ୱାଦଶୀ, ଦିନ 11ଟା 14 ପର୍ଯ୍ୟନ୍ତ, ତାପରେ ହେବ ତ୍ରୟୋଦଶୀ। ଚନ୍ଦ୍ରମା ଅଛନ୍ତି ଅନୁରାଧା ନକ୍ଷତ୍ରରେ, ସକାଳ 7ଟା 49ରେ ଆସିବେ ଜ୍ୟେଷ୍ଠା ନକ୍ଷତ୍ରକୁ। ଆଜିର ରାହୁକାଳର ସମୟ ହେଉଛି ସକାଳ 6ଟା 56ରୁ 8ଟା 35 ପର୍ଯ୍ୟନ୍ତ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ଆଜିର ଶୁଭ ସମୟ ହେଉଛି ସକାଳ 8ଟା 48ରୁ 10ଟା 33 ପର୍ଯ୍ୟନ୍ତ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପୋଇ ମସୁର ଡାଲି ଯଦି ଆଜି ଦିନରେ ଆପଣ ନ ଖାଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ମିଥୁନ ରାଶିର ଆଜି ଘାତବାର ଅଛି। ସନ୍ଧ୍ୟା 5ଟା 15 ପରେ ତୁଳା କୁମ୍ଭ ରାଶିର ଘାତଚନ୍ଦ୍ର ହେବ। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ଆଜି ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି, ଏହି ରାଶିମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ଆଜି ଡିଷ୍ଟର୍ବ ରହିବେ। କୌଣସି କାର୍ଯ୍ୟରେ ଆପଣଙ୍କର ମନ ଲାଗିବ ନାହିଁ। କୌଣସି କାର୍ଯ୍ୟ ନ କରି ଚୁପଚାପ ରହିବା, ବିରକ୍ତି ଭାବ ମନରେ ପ୍ରକାଶ କରିବା, ଅନ୍ୟ ପ୍ରତି ବ୍ୟବହାର ଖରାପ କରିବା, ଏମିତି ଭାବରେ ମନରେ ଆସିବ। ଡିଷ୍ଟର୍ବ ରହିବେ। ମାନସିକ ସ୍ଥିତି ଆଜି ଟିକେ ଗଡ଼ବଡ଼ ହେଇଯିବ। ଡିଷ୍ଟର୍ବ ରହିବେ ସବୁ କାର୍ଯ୍ୟରେ। ଯେଉଁଟା କରିବା କଥା ତାକୁ କରିବେନି, ଯେଉଁଟା ନ କରିବା କଥା ସେ କାର୍ଯ୍ୟକୁ କରି ବସିବେ। ଏକାଗ୍ରତା ଆଣିବା ନିହାତି ଜରୁରୀ। କେହି ଆଜି ଆପଣଙ୍କୁ ବ୍ଲେମ୍ ମଧ୍ୟ କରିପାରନ୍ତି, ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ବିଶେଷ ଭାବରେ ଦେଖାଦେବ। ତଳ ପେଟରେ କିଛି ଆଘାତ ଲାଗିପାରେ। ଆପଣଙ୍କର ସନ୍ତାନମାନଙ୍କର ବ୍ୟବହାର, ମାଙ୍କର ସ୍ୱାସ୍ଥ୍ୟର ସମସ୍ୟା, ଭୂମି, ଘର ଏଇସବୁର କାର୍ଯ୍ୟକୁ ନେଇ ଏଇସବୁ କଥାରେ ଆପଣ ଆଜି ଚିନ୍ତା ଭିତରେ ରହିବେ। ଏଇ ସମସ୍ୟା ଆଜି ଆପଣଙ୍କ ଉପରେ ଦେଖାଦେଇପାରେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 22% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ମେଡ଼ିସିନ ଆବଶ୍ୟକ ଥିବା ବ୍ୟକ୍ତିଙ୍କୁ ଶ୍ରଦ୍ଧାର ସହିତ ଯଦି ଦେଇପାରିବେ, ଏହା ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ବୃଷ ରାଶି ଆଜି ବହୁତ ଖୁସି ରହିବେ, କିନ୍ତୁ ସେଇ ଖୁସିରେ କାହାର ନଜର ନ ଲାଗୁ। ବହୁତ ଖୁସିରେ ଥିବେ, କିନ୍ତୁ କିଛି ନା କିଛି ଗୋଟେ ଚିନ୍ତା ଆପଣଙ୍କର ଲାଗି ରହିବ। ଆପଣଙ୍କର ଭଣଜା ଭାଣିଜୀ ବା ପୁତୁରା ଝିଆରୀଙ୍କୁ ନେଇ ଆଜି ବହୁତ ଚିନ୍ତା ଭିତରେ ଆପଣ ରହିବେ। ସେମାନଙ୍କର କୌଣସି ଭଲମନ୍ଦ କାର୍ଯ୍ୟକୁ ନେଇ ଆପଣଙ୍କୁ କଷ୍ଟ ହେଇପାରେ। ବ୍ୟବସାୟରେ ସାମାନ୍ୟ କିଛି ଲସ୍ ଦେଖାଦେବ। କୌଣସି ଉଦ୍ଭଟ ଚିନ୍ତା ମନ ଭିତରକୁ ଆସିବ। କୌଣସି ଜିନିଷକୁ ପାଇବା ପାଇଁ ମନ ଭିତରେ ପ୍ରବଳ ଆଗ୍ରହ ବଢ଼ି ରହିବ, କିନ୍ତୁ ଜିନିଷ ପାଇବାରେ ଟିକେ କଷ୍ଟ ରହିବ। ଅର୍ଥର ସମସ୍ୟା ଆଦୌ ରହିବ ନାହିଁ। କର୍ମ ସମସ୍ୟା ରହିବ ନାହିଁ। ପର୍ସନାଲ ଲାଇଫରେ ସମସ୍ୟା ଦେଖାଦେଇପାରେ। ଆୟ ତ ହେବ, କିନ୍ତୁ ବ୍ୟୟ ଅଲଗା ବାଟରେ, ଯେଉଁ ଖର୍ଚ୍ଚର କିଛି ରିଟର୍ଣ୍ଣ ରହିବନି, ସେଭଳି କିଛି ହେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 6, 65% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଅସହାୟ ନାରୀଙ୍କୁ ଯଦି ଶାଢ଼ୀ ବା କପଡ଼ା ଶ୍ରଦ୍ଧାର ସହିତ ଦେଉଛନ୍ତି, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମିଥୁନ ରାଶି, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ। ମାନସିକ କଷ୍ଟ, ପରିଶ୍ରମ ବହୁତ ଅଧିକ ରହିବ। କେହି ଆଜି ଆପଣଙ୍କୁ ସମାଲୋଚନା କରିପାରନ୍ତି। ଯାହାକୁ ଅନ୍ଧ ଭଳି ବିଶ୍ୱାସ କରୁଥିଲେ, ସେ ଆଜି ଆପଣଙ୍କୁ ଧୋକା ଦେଇପାରନ୍ତି। ପରିବାର ଭିତରେ କେହି ଆପଣଙ୍କୁ ଭୁଲ ବୁଝିପାରନ୍ତି। ଆପଣଙ୍କର ଲିକ୍ୱିଡ଼ କ୍ୟାସ୍ରେ କିଛି ପ୍ରୋବ୍ଲେମ୍ ଦେଖେଇବ, ମାନେ ଆପଣ ଭଲ ପାଇବେ ରଖିବା ପାଇଁ ବା ପାଖରେ ସେଇ କ୍ୟାସ୍ ରହୁ, କିନ୍ତୁ ଏମିତି ସିଚୁଏସନ୍ ହେବ ଯେଉଁଠି ଆପଣ ଦେବାକୁ ଚାହିଁବେ। ଲୋନ୍ ସମ୍ବନ୍ଧୀୟ କିଛି ଇସ୍ୟୁ ହେଇପାରେ। ବହୁତ ଗୁଡ଼ାଏ ଲୋନ୍ ଥିଲା ବା ତାକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ପରିବାର କୁଟୁମ୍ବ ଭିତରେ କିଛି ପ୍ରୋବ୍ଲେମ୍ ମଧ୍ୟ ଆସିପାରେ। ମେଡ଼ିସିନ, ଶତ୍ରୁ, ପରିବାର ଲୋକ ଏଇମାନଙ୍କୁ ନେଇ ଆଜି ଆପଣ ଚିନ୍ତା ଭିତରେ ରହିବେ। ପରିଶ୍ରମ ତ ବହୁତ ଅଧିକ ଅଛି, କିନ୍ତୁ ପିତାଙ୍କ ଠାରୁ ଆପଣଙ୍କୁ ଆଜି କିଛି ଖୁସି ମିଳିବ। କର୍ମକ୍ଷେତ୍ରରେ କୌଣସି ବୟସ୍କ ବ୍ୟକ୍ତି ଆଜି ଆପଣଙ୍କୁ ବହୁତ ସାହାଯ୍ୟ, ସହଯୋଗ ଏବଂ ସପୋର୍ଟ ମଧ୍ୟ କରିବେ। ଆପଣଙ୍କର ଭୁଲକୁ ଠିକ୍ ବାଟରେ ନେଇଯିବେ। ଆପଣ ଯେଉଁ କାର୍ଯ୍ୟକୁ କରିବାରେ ଟିକେ ଭୁଲ ହେଉଥିଲା, ସେ ଆପଣଙ୍କୁ ଠିକ୍ ବାଟ ଦେଖେଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 8, 30% ଭାଗ୍ୟ ଆପଣଙ୍କ ସହିତ ଅଛି। ଓಂ ଦୁମ୍ ଦୁର୍ଗାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ।
କର୍କଟ ରାଶି, ଖୁସି ରହିବେ, ମାନସିକ ସ୍ତରରେ ବହୁତ ଶାନ୍ତି ମିଳିବ, ପାରିବାରିକ ଖୁସି ପାଇବେ, ଅର୍ଥ ସମସ୍ୟା ଦୂର ହେବ, ସାମାଜିକ ପ୍ରତିଷ୍ଠା ମିଳିବ। ମାନସିକ ସ୍ତରରେ ଯାହା ଆପଣ ଯେଉଁ ଜିନିଷକୁ ହରେଇଥିଲେ ତାହାର ରିକଭରି ହେଇଯିବ। ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି। ଯଦି ଆପଣ କଳା କ୍ଷେତ୍ରରେ ଅଛନ୍ତି, କବିତା, ଗଳ୍ପ ଏସବୁ ଲେଖାଲେଖି କରୁଛନ୍ତି, ଏହା ଆପଣଙ୍କୁ ବହୁତ ଆଗକୁ ବଢ଼େଇ ନେବ। ଆପଣଙ୍କର ଲେଖାକୁ ଆଶା ନ କରିଥିବା ଦିଗରୁ ସଫଳତା ଅପୂର୍ବ, ବହୁତ କିଛି ଯାହା ଆଶା କରିନଥିବେ ସେଇଭଳି ଆପଣଙ୍କୁ ସଫଳତା ମିଳିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି, କିନ୍ତୁ କୌଣସି ଦ୍ରବ୍ୟ ବା ଆପଣ ଯଦି କୌଣସି ପୋଷା ପଶୁପକ୍ଷୀ ରଖିଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ବା ତାଙ୍କୁ ନେଇ କିଛି ଟେନସନ୍ ବା ଦୁଃଖ ପ୍ରକାଶ କରିପାରନ୍ତି। କିଛି ଗୋଟେ ଇସ୍ୟୁ ହେବ, ଯେଉଁଥିପାଇଁ କି ଆପଣଙ୍କର ପୋଷା କୁକୁର, ଶୁଆ, ପକ୍ଷୀ ଏସବୁ ରଖିଛନ୍ତି, ଜୀବଜନ୍ତୁଙ୍କ ଠାରୁ ଆପଣଙ୍କୁ କଷ୍ଟ ମିଳିବ, ମାନସିକ କଷ୍ଟ ମିଳିବ। ସେ କିଛି କ୍ଷତି କରିବେନି, ତାଙ୍କର ସ୍ୱାସ୍ଥ୍ୟ ବା ସେ କୁଆଡ଼େ କିଛି ସମସ୍ୟା ଦେଖାଦେଇପାରେ, ତାକୁ ହିଁ ନେଇକି ଆପଣ ଚିନ୍ତାରେ ରହିବେ। ସବୁ କ୍ଷେତ୍ରରେ ଆପଣଙ୍କୁ ଆଜି ସଫଳତାର ଶୀର୍ଷରେ ପହଞ୍ଚିବେ। ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କ ପାଇଁ ଆଜି ବହୁତ ଭଲ ଅଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 3, 95% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଧଳା ପୁଷ୍ପ ମା ଲକ୍ଷ୍ମୀଙ୍କୁ ଶ୍ରଦ୍ଧାର ସହିତ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, କମ୍ୟୁନିକେସନରେ ପ୍ରଥମ କଥା କି କିଛି ବାଧା ଆସିପାରେ। ଆପଣ ଆଜି ଡିଆଟାଚ୍ ହେବେ, କୌଣସି ଜରୁରୀ ଫୋନ୍କୁ ଉଠେଇବେନି, ତାକୁ ନେଇ କିଛି ଇସ୍ୟୁ ଆସିବ ବା ଫୋନ୍ରେ କିଛି ଝଗଡ଼ା ହେଇପାରେ। ଆପଣଙ୍କର କାହାକୁ ବ୍ଲକ୍ କରିପାରନ୍ତି, କେହି ଆପଣଙ୍କୁ ବ୍ଲକ୍ କରିଦିଅନ୍ତି, କିନ୍ତୁ ସୋସିଆଲ ମିଡ଼ିଆରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ଫୋନ୍କୁ ନେଇ କିଛି ଇସ୍ୟୁ ହେଇପାରେ, କିଛି ଜିନିଷ ଭାଙ୍ଗି ଯାଇପାରେ, ମୋବାଇଲ, ଲ୍ୟାପଟପ୍ ଏସବୁରେ ସମସ୍ୟା ଦେଖାଦେଇପାରେ। ମାଆଙ୍କୁ ନେଇ ଆଜି ଆପଣ ବହୁତ ଚିନ୍ତା ଭିତରେ ରହିବେ। ମାଆଙ୍କର ସ୍ୱାସ୍ଥ୍ୟ, ମାଆଙ୍କର କୌଣସି ପ୍ରପର୍ଟି ଥିଲା, ସେ ପ୍ରପର୍ଟିକୁ ନେଇ ମଧ୍ୟ କିଛି ସମସ୍ୟା ଦେଖାଦେଇପାରେ। ଯେଉଁ ଜିନିଷକୁ ଆପଣ ଚାହିଁଥିଲେ ପାଇବା ପାଇଁ, ସେ ଜିନିଷରେ କିଛି କମି, ଭାତୃ ବିବାଦ ଏସବୁ କିଛି ଦେଖାଦେଇପାରେ। ସନ୍ଧ୍ୟା ପରେ ଲାଇଫ୍ ପାର୍ଟନରଙ୍କ ସହିତ କିଛି ଝଗଡ଼ାକୁ ଆଭଏଡ଼ କରିନିଅନ୍ତୁ, ନହେଲେ କିଛି ପ୍ରୋବ୍ଲେମ୍ ଆସିବ। ଲିଭର, କିଡ଼ନୀର ସମସ୍ୟା ଥିଲା, ସୁଗାରର ପ୍ରୋବ୍ଲେମ୍ ଥିଲା, ସେ ସମସ୍ୟା କିଛି ଦେଖାଦେଇପାରେ। କିନ୍ତୁ ପିତାଙ୍କ ସହିତ ବହୁତ ଭଲ ମଧୁର ସମ୍ପର୍କ ରହିବ। ଭାଗ୍ୟରେ କିଛି ପରିବର୍ତ୍ତନ ଆସିବ। କର୍ମକ୍ଷେତ୍ରରେ ବହୁତ ଶୁଭଫଳ ଆପଣଙ୍କୁ ମିଳିବ। ଯଦି ଆପଣଙ୍କର ହୋମ୍ ଟାଉନ୍, ନିଜ ଘର ଏସବୁ ଜାଗାରେ ଆପଣଙ୍କର ବିଜନେସ୍ ଥିଲା, ଏଇ କାରବାର ଆପଣଙ୍କୁ ବହୁତ କିଛି ଆଗକୁ ବଢ଼ାଇ ନେବାରେ ସାହାଯ୍ୟ କରିବ। ଅନେକ କିଛି ଲାଭବାନ ରହିବେ। ସରକାରୀ କ୍ଷେତ୍ରରୁ ଆପଣଙ୍କୁ ବହୁତ କିଛି ଫାଇଦା ମିଳିବ। କୌଣସି ବୟସ୍କ ବ୍ୟକ୍ତି ଆଜି ଆପଣଙ୍କୁ ଆପଣଙ୍କର ଇନକମ୍ ସୋର୍ସ ବଢ଼ିବାରେ ଆଜି ଆପଣଙ୍କୁ ସପୋର୍ଟ ଦେବେ, ସାହାଯ୍ୟ ମଧ୍ୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ଅଛି। କିଛି ମିଠା ତୁଳସୀ ବୃକ୍ଷ ମୂଳରେ ରଖିଦିଅନ୍ତୁ ସ୍ନାନ ପରେ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି କମ୍ୟୁନିକେସନ୍ ବହୁତ ଭଲ ରହିବ। ପରିବାର ଭିତରେ କାହାର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଚିନ୍ତାରେ ରହିପାରନ୍ତି। ସୋସିଆଲ ମିଡ଼ିଆରେ ଆଜି ବହୁତ ଆକ୍ଟିଭ ରହିବେ। ୟୁଟ୍ୟୁବର ହେଇଥିଲେ ଆପଣଙ୍କୁ ପ୍ରଚୁର ଅର୍ଥ ଆସିବ, ନେମ୍ ଫେମ୍ ମଧ୍ୟ ମିଳିବ। ବୈବାହିକ ଜୀବନରେ ଅନେକ ଶୁଭ ପରିବର୍ତ୍ତନ ଆସିବ। କିଛି ପ୍ରୋବ୍ଲେମ୍ ଥିଲା, ତାହା ଠିକ୍ ହେଇଯିବ। ବିଜନେସରେ ବହୁତ ଲାଭବାନ ରହିବେ, କିନ୍ତୁ ଗାଡ଼ିରେ ଯଦି ଆପଣ ବହୁତ ସ୍ପିଡ଼ରେ ଯାଉଛନ୍ତି, ଠିକ୍ ଭାବରେ ଯାଆନ୍ତୁ। ବାହନର କିଛି କଷ୍ଟ ରହିଛି, ଗାଡ଼ି ବା କୌଣସି ଦୁର୍ଘଟଣା ହେବା ବା କୌଣସି ଜାଗାରେ ପଡ଼ିଯିବା, ଆଘାତ ଲାଗିବା, ଶରୀରରୁ ରକ୍ତ ବାହାରିବା ବା ଟେନସନ୍, କଳି ଝଗଡ଼ା, ଗଣ୍ଡଗୋଳ ଠାରୁ ନିଜକୁ ଆଭଏଡ଼ ରଖିବେ। ଯେଉଁ ଜାଗାରେ ବହୁତ ଜୋରେ ପାଟିତୁଣ୍ଡ, ସେ ଜାଗାକୁ ଯିବେ ନାହିଁ। କିଛି ସମସ୍ୟା ଆସିପାରେ, ଟେନସନ୍ରେ ରହିପାରନ୍ତି। ଆପଣଙ୍କର ମନୋବଳକୁ କେହି ଭାଙ୍ଗି ଦେଇପାରନ୍ତି। ବାହାରର କଳି ଆଜି ଘରକୁ ଆଣନ୍ତୁ ନାହିଁ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 8, 20% ଭାଗ୍ୟ ଆପଣଙ୍କ ସହିତ ଅଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ମନ ଟିକେ ଏପଟ ସେପଟ ରହିବ, ଖାଦ୍ୟର କଷ୍ଟ ରହିଛି। ପରିବାର ଭିତରେ କେହି ଆପଣଙ୍କୁ ଭୁଲ ବୁଝିପାରନ୍ତି। ଡିସିସନ୍ ଏକାକୀ ନିଅନ୍ତୁ ନାହିଁ। ଅନ୍ୟମାନଙ୍କର ପରାମର୍ଶ ନ ନେଇ ଯଦି କିଛି ଡିସିସନ୍ ନେଉଛନ୍ତି, ତାକୁ ନେଇ ପରିବାର ଭିତରେ କିଛି ସମସ୍ୟା ଦେଖାଦେଇପାରେ। ଶିକ୍ଷା କ୍ଷେତ୍ରରେ ଉନ୍ନତି ରହିଛି। ରିସର୍ଚ୍ଚ ଯଦି କରୁଛନ୍ତି, ସାଇଣ୍ଟିଷ୍ଟ ଆପଣ ଅଛନ୍ତି ବା ତା କୌଣସି ଜିନିଷ ଆପଣ ଯଦି ରିସର୍ଚ୍ଚ କରୁଛନ୍ତି ନା, ଏ ରିସର୍ଚ୍ଚ ବହୁତ ଭଲ ରହିବ। ଶିକ୍ଷା କ୍ଷେତ୍ରରେ ଅନେକ ଉନ୍ନତି, ଅନେକ ଲାଭ। ଲାଭ ମାନେ ଆପଣ ପଢ଼ିବାର ଇଚ୍ଛା, ଆପଣଙ୍କୁ ସେଇ ଅନୁସାରେ ପୁସ୍ତକ ମିଳିବ। ଶିକ୍ଷା କ୍ଷେତ୍ର ଭଲ ରହିବ, ଶିକ୍ଷକ ମିଳିବେ, ଶିକ୍ଷା କ୍ଷେତ୍ରରେ ଉନ୍ନତି ମିଳିବ ଆପଣଙ୍କୁ। କିନ୍ତୁ ରିସର୍ଚ୍ଚ ପାର୍ଟ ବହୁତ ଭଲ ରହିବ। କୌଣସି ସଭା ସମିତିରେ ଗୁରୁଜନଙ୍କୁ ଅଣଦେଖା କରନ୍ତୁ ନାହିଁ, ତାଙ୍କୁ ଓଭରଟେକ୍ କରି କିଛି କଥା କୁହନ୍ତୁ ନାହିଁ। ଦାମ୍ପତ୍ୟ ଜୀବନରେ କଳହ ଆସିବ। ବିଜନେସରେ କିଛି ଲସ୍ ରହିଛି। ପତି ପତ୍ନୀ ଭିତରେ ମନାନ୍ତର ମତାନ୍ତର ରହିବ। ପିତା ଆଜି ଆପଣଙ୍କୁ ବହୁତ ସପୋର୍ଟ ଦେବେ। ପୂଜା ପାଠରେ ମନ ଆଜି ବହୁତ ରହିବ। ଧାର୍ମିକ କାର୍ଯ୍ୟ କରିବେ। ଧର୍ମ ସହିତ ଯେମିତି ପୁରା ପୁରା ମିଶି ଯାଇଛନ୍ତି ଆପଣ, କେବଳ ଭଗବାନ ପୂଜା ଆଉ କିଛି ନାହିଁ, ଏମିତି ମନ ଭିତରେ ଆସିବ। ଆପଣଙ୍କର ପିତାଙ୍କ ଠାରୁ ଆଜି ଲାଭବାନ ରହିବେ। ଆପଣଙ୍କର ସବୁ ଇଚ୍ଛା ଅଭିଳାଷାକୁ ଆପଣଙ୍କର ପିତା ହିଁ ପୂରଣ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। 55% ଭାଗ୍ୟ ଆପଣଙ୍କ ସହିତ ଅଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ମନରେ ଉଦ୍ଭଟ ଚିନ୍ତା ଆସିବ। ଅନ୍ୟକୁ ପ୍ରତିଶୋଧ ପରାୟଣ, ଅନ୍ୟକୁ କେମିତି କୌଣସି ଜିନିଷରେ ଆଟାକ୍ କରିବା ବା ଆପଣଙ୍କର କିଏ କ୍ଷତି ପହଞ୍ଚେଇଥିବ, ଆଟାକ୍ ମାନେ ଆପଣ ଆଗ ନୁହେଁ, ଆପଣଙ୍କ ସହିତ କିଏ କେବେ ଲାଗିଛନ୍ତି, ସେଇ ଜିନିଷକୁ ମନେ ପକେଇବେ, ତାର ଉପଯୁକ୍ତ ଜବାବ ଦେବେ। ଆଜି ସେମିତି ମନ ଭିତରେ ଆସିବ। ବହୁତ ରାଗ ଆଜି ମନ ଭିତରେ ଆସିବ, କିନ୍ତୁ ବିଜନେସରେ ବହୁତ ଲାଭବାନ ରହିବେ। ମାଙ୍କ କଥା ମାନିକି ଚଳିଲେ ବହୁତ ଭଲ ରହିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ। ଶତ୍ରୁ ଦମନ କରିବେ। ପାରିବାରିକ ସମସ୍ୟା ବହୁତ ସଜାଡ଼ି ହେଇଯିବ, ଠିକ୍ ରହିବ। ସ୍ୱାସ୍ଥ୍ୟର ସମସ୍ୟା, ବିଶେଷ ଭାବରେ ନର୍ଭର ସମସ୍ୟା କିଛି ଦେଖାଦେଇପାରେ। ଛୋଟ ପିଲା ଯଦି ଅଛନ୍ତି ଘରେ, ସେ ଛୋଟ ପିଲାଙ୍କୁ ନେଇ ଆପଣଙ୍କର ଚିନ୍ତା ବଢ଼ିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3। 65% ଭାଗ୍ୟ ଆପଣଙ୍କ ସହିତ ଅଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଖର୍ଚ୍ଚ ବହୁତ କିଛି ଅଛି, ଖର୍ଚ୍ଚ କରିବେ। ଡିସିସନ୍ ବହୁତ ଷ୍ଟ୍ରଙ୍ଗ ଡିସିସନ୍ ନେବେ। ସ୍ମାର୍ଟ, କିଛି ଜିନିଷରେ ପଛ ହେଇଯାଇଥିଲେ ସେଇ ଜିନିଷରେ ଆଗକୁ ବଢ଼ିବେ। କନଫିଡେନ୍ସ ବହୁତ ବଢ଼ିବ। ଆଜି ଆପଣଙ୍କର ମା, ଆପଣଙ୍କର ପୁରୁଣା ବନ୍ଧୁ ଆଜି ଆପଣଙ୍କୁ ବହୁତ ଭଲ ଶିକ୍ଷା ଦେବେ। କିଛି ସମ୍ପତ୍ତି, ଭୂମି, ପ୍ରପର୍ଟି କିଛି ଆପଣଙ୍କୁ ମିଳିବାର ସମ୍ଭାବନା। ଗାଡ଼ି ଆପଣଙ୍କୁ ବାହନ ଉପହାର ମାଙ୍କ ଦ୍ୱାରା ମିଳିବାର ରହିଛି ବା ଆପଣଙ୍କର ମା କିଛି ଆପଣଙ୍କୁ ସପୋର୍ଟ କରିବେ। ମା ଆଜି ଆପଣଙ୍କୁ ସବୁ ଖୁସି ଦେବେ। ଲଭ୍ ଲାଇଫ୍ରେ କିଛି ଟେନସନ୍ ରହିଛି। ସୁଗାର ପ୍ରୋବ୍ଲେମ୍ କିଛି ଦେଖାଦେଇପାରେ। ଆପଣଙ୍କର ବିଜନେସ୍ ବହୁତ ଭଲ ରହିବ। ଆପଣଙ୍କର ଲାଇଫ୍ ପାର୍ଟନର ଆଜି ଆପଣଙ୍କୁ ବିଜନେସ୍ରେ ବହୁତ ସପୋର୍ଟ ଦେବେ। ଆପଣଙ୍କର ଭାଗ୍ୟର ଉନ୍ନତି ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ପାଇଁ ହିଁ ଆଜି ହେବ। ସ୍ୱାସ୍ଥ୍ୟର ସମସ୍ୟା ବା ଆପଣଙ୍କର କୌଣସି ଜାଗାରେ ଫସି ଯାଇଛନ୍ତି, ସେଠୁ ବାହାରିବା, ଏଇ କ୍ଷେତ୍ରରେ ଅର୍ଥ ଖର୍ଚ୍ଚ ହେବ କିମ୍ବା କୌଣସି ଅର୍ଥ, କୌଣସି ଜୁଏଲାରୀ, କିଛି ଜିନିଷ ଆପଣଙ୍କର ଚୋରି ହେଇଯାଇପାରେ, ସେଇ ପ୍ରତି ସାବଧାନ ରହିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3। 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ସ୍ରୋତ ଜଳରେ କିଛି ବି ଡାଲି ଆପଣ ଗୋଟେ ମୁଠା ଭସେଇ ଦିଅନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବାଣୀ ବହୁତ କଡ଼ା ରହିବ। ସ୍ୱ ଅର୍ଜିତ ଧନ ବହୁତ ଆଜି ଆପଣଙ୍କ ପାଖକୁ, ମାନେ ଆପଣ ପରିଶ୍ରମ କରିଥିଲେ କିନ୍ତୁ ସେ ଧନ ଆପଣଙ୍କ ପାଖକୁ ଆସିନଥିଲା। ଆପଣଙ୍କର ପରିଶ୍ରମର ଧନ, କିଛି କିଛି ଧନ ଥାଏ ଆମେ ପରିଶ୍ରମ କରିନଥାନ୍ତି, ସେ ଧନ ବି ଆଜି ଆସିବ। ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। କମ୍ୟୁନିକେସନ୍ ବହୁତ ଭଲ ରହିବ। ଭୂମି, ଘର ଏ ସମ୍ବନ୍ଧୀୟ କିଛି କାର୍ଯ୍ୟରେ ଆପଣଙ୍କୁ କିଛି ହଇରାଣ ହେବାକୁ ପଡ଼ିପାରେ, ଧାଁ ଦୌଡ଼ ହେବାକୁ ପଡ଼େ। ଯଦି କୌଣସି ଜାଗା ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କର ଲିଗାଲ ସମସ୍ୟା ଚାଲିଥିଲା, ଏଇଟା ଆହୁରି ବଢ଼ିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ଆପଣଙ୍କର ନର୍ଭର ପ୍ରୋବ୍ଲେମ୍ କିଛି ଦେଖାଦେଇପାରେ। ବିଜନେସରେ ଆପଣ ବହୁତ ଲାଭବାନ ରହିବେ। ସ୍ୱାସ୍ଥ୍ୟର ସମସ୍ୟା, ବ୍ଲଡ଼ ପ୍ରେସର, ସୁଗାର, ଏସବୁ ନର୍ଭ ଇଏ ପ୍ରୋବ୍ଲେମ୍ ଯଦି ଥିଲା, ତାକୁ ନେଇ ଆପଣ ଟେନସନରେ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 8। 40% ଭାଗ୍ୟ ଆପଣଙ୍କ ସହିତ ଅଛି। ମା ଦକ୍ଷିଣକାଳୀଙ୍କ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କର୍ମର ପରିବର୍ତ୍ତନ ଆସିବ। ପ୍ରଫେସର ଯଦି ଅଛନ୍ତି, ମେଡ଼ିକାଲ ପ୍ରଫେସନରେ ଆପଣଙ୍କର ଜବ୍ ଅଛି, ଏଥର ଆପଣଙ୍କର ପ୍ରମୋସନ୍ ହେଇପାରେ। ଆପଣଙ୍କର କର୍ମ କ୍ଷେତ୍ରରେ ବହୁତ ଉନ୍ନତି ଆସିବ। ନୂତନ କର୍ମ ପ୍ରାପ୍ତିର ଯୋଗ ରହିଛି। କମ୍ୟୁନିକେସନରେ ପ୍ରୋବ୍ଲେମ୍ ଆସିବ, ଫୋନ୍ ଭାଙ୍ଗି ଯାଇପାରେ, ଲ୍ୟାପଟପ୍ ଖରାପ ହେଇଯାଇପାରେ। ଯଦି ଆପଣ କ୍ୟାମେରାର କାର୍ଯ୍ୟ, ଆପଣଙ୍କର କ୍ୟାମେରାରେ ଆପଣଙ୍କର କାର୍ଯ୍ୟ ଅଛି, କ୍ୟାମେରାକୁ ନେଇ କିଛି ପ୍ରୋବ୍ଲେମ୍, ହାତରୁ ପଡ଼ିଯିବା, କିଛି ଭାଙ୍ଗିଯିବା, ବହୁତ କଷ୍ଟଲି ଜିନିଷ ହେଇଥିବ, ସେଇଟା ଇଲେକ୍ଟ୍ରୋନିକ୍ସ ଜିନିଷ, ସେଇଟା ଭାଙ୍ଗିଯିବ। ସେମିତିକୁ ଟିକେ ହ୍ୟାଣ୍ଡେଲ୍ କରିବେ ଠିକ୍ ଭାବରେ। ଭୂମି ଘର ସମ୍ବନ୍ଧୀୟ କିଛି ଖୁସି ଆପଣଙ୍କ ପାଖକୁ ଆସିବ। ଘର କାର୍ଯ୍ୟ ନୂଆ କରି ଆରମ୍ଭ କରିପାରନ୍ତି। ଅଧା ଥିଲା, ତାକୁ ଅଟକି ଯାଇଥିଲା, ତାକୁ ଆପଣ ଆରମ୍ଭ କରିବେ। ଲଭ୍ ଲାଇଫ୍, ଶିକ୍ଷା କ୍ଷେତ୍ର, ଲୋକ ସମ୍ପର୍କ ବହୁତ ଭଲ ଅଛି। ଯେଉଁମାନେ ସରକାରୀ କାର୍ଯ୍ୟରେ ଅଛନ୍ତି, ସରକାରୀ କର୍ମ କରିଛନ୍ତି, ପ୍ରମୋସନ୍ କିଛି ଇସ୍ୟୁ ଥିଲା, ତା ସର୍ଟ ଆଉଟ୍ ହେଇଯିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 6। 75% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଆପଣଙ୍କର ପିତାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ସମ୍ମାନ ଦିଅନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, କୌଣସି ଉଚ୍ଚା ପାହାଡ଼ିଆ ଜାଗାକୁ ଯାତ୍ରା ନ କରିବାଟା ଠିକ୍ ରହିବ। ବହୁତ ଛାତ ଉପର, ଯେଉଁଠି ପାରାପେଟି ନଥିବ, ଛୋଟ ପିଲାଙ୍କୁ ସେଠି ଛାଡ଼ିବେ ନାହିଁ। କିନ୍ତୁ ଭାଗ୍ୟର ପରିବର୍ତ୍ତନ, ସ୍ୱାସ୍ଥ୍ୟ ଠିକ୍ ହୋଇଯିବ। ପାରିବାରିକ ସମସ୍ୟା ବହୁ ମାତ୍ରାରେ ଠିକ୍ ହେଇଯିବ। କ୍ଲେଶ କଳହ ଠାରୁ ଦୂରେଇ ରୁହନ୍ତୁ। ଶୁଭ ପରିବର୍ତ୍ତନ ଆସିବ ଜୀବନରେ। ଆପଣଙ୍କର ପିତା ଆଜି ଆପଣଙ୍କୁ ବହୁତ ସପୋର୍ଟ ଦେବେ। କିଛି ଗୋଟେ ନୂଆ କାର୍ଯ୍ୟ ଆପଣ କରିବାକୁ ଚାହୁଁଛନ୍ତି ବା ନୂଆ କାର୍ଯ୍ୟରେ କିଛି ଆପଣ ହାତ ରଖିଛନ୍ତି, ସେ କାର୍ଯ୍ୟକୁ ଆପଣ ଠିକ୍ ଭାବରେ କରିପାରୁନାହାନ୍ତି, ସେ କାର୍ଯ୍ୟରେ ଆପଣଙ୍କୁ ସପୋର୍ଟ ମିଳିବ। ଆପଣଙ୍କର ମନରେ ବହୁତ ସକାରାତ୍ମକ ଚିନ୍ତାଧାରା ଆସିବ। ଅନ୍ୟକୁ ସମ୍ମାନ ଦେବା, ପରୋପକାର କରିବା। ଯଦି ଆପଣଙ୍କର କୌଣସି NGO ଅଛି ବା ଆପଣ ସମାଜ ସେବାର କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପାଇଁ ବହୁତ କିଛି ଅପରଚ୍ୟୁନିଟି ରହିଛି। ମାନେ ସେବା କାର୍ଯ୍ୟ କରିବେ, ପ୍ରଶଂସା ମିଳିବ, ଲୋକ ସମ୍ପର୍କ ମଧ୍ୟ ବଢ଼ିବ। କିନ୍ତୁ ପାରିବାରିକ ସମସ୍ୟା କିଛି ରହିବ। ଆପଣଙ୍କର ବାଣୀ ଏତେ ଅପ୍ରିୟ କଡ଼ା ସତ ଆଜି ହେବ, ଯାହାକୁ ନେଇ ପରିବାର ଭିତରେ ଯିଏ ଭୁଲ କରିଛନ୍ତି, ଆପଣ ଯିଏ ବି ଭୁଲ କଲେ, ଅପ୍ରିୟ ସତ୍ୟ କହିଲେ ତ ସେଠି ଭୁଲ ହେଇ ଅସୁବିଧା ହେଇଥାଏ। ଆଜି ସିଚୁଏସନ୍ ସେମିତି କିଛି ରହିବ। ଘର ପରିବାର ଭିତରେ କଳହ ଦେଖାଦେବ ଆପଣଙ୍କର ବାଣୀକୁ ନେଇ। କିନ୍ତୁ ଫୋନରେ ଆପଣ ଯେଉଁ କଥା କହିବେ, ତାହା ଅତି ମିଠା, ଅତି ସୁନ୍ଦର ରହିବ। ସୋସିଆଲ ମିଡ଼ିଆରେ ଆଜି ଆପଣ ବହୁତ ଆକ୍ଟିଭ ରହିବେ। ଯଦି ଆପଣ ୟୁଟ୍ୟୁବର ଅଛନ୍ତି, ଆପଣଙ୍କର ସୋସିଆଲ ମିଡ଼ିଆରୁ ଆପଣଙ୍କୁ ଇନକମ୍ର ସୋର୍ସ ଆପଣଙ୍କର ସେଇଟା, ସେଥିରୁ ଆପଣଙ୍କୁ ବହୁତ କିଛି ଫେମ୍ ମିଳିବ, ଅର୍ଥ ମଧ୍ୟ ଆପଣଙ୍କ ପାଖକୁ ଆସିବ। କିଛି ଭୂମି ବା ଘର କାର୍ଯ୍ୟର ବିଜନେସ୍ ଆପଣ କରୁଥିଲେ, ଆପଣଙ୍କର ଘର ବନେଇକି ବିକ୍ରି କରିବା, ଜମି କିଣାବିକା କାର୍ଯ୍ୟରେ ଆପଣ ଥିଲେ, ସେଥିରୁ ଆପଣ ବହୁତ ଲାଭବାନ ରହିବେ। ଜମି କିଣାବିକା କାର୍ଯ୍ୟରେ ସନ୍ତାନମାନଙ୍କୁ ନେଇ ତାଙ୍କର ଭାଗ୍ୟର ପରିବର୍ତ୍ତନ ଆସିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3। 40% ଭାଗ୍ୟ ଆପଣଙ୍କ ସହିତ ଅଛି। ସ୍ନାନ ପରେ ନାଭିରେ ଚନ୍ଦନର ଟୀକା ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏତେ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି। ନମସ୍କାର।